କେନ୍ଦୁଝର ଜିଲ୍ଲା ମରୈଗାଁ ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ମଙ୍ଗଳବାର ପୂର୍ବାହ୍ନ ସମୟରେ ସମ୍ପାଦକ ଶରତ ସେଠୀଙ୍କ ସଂଯୋଜନାରେ ଏହି ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ଶରତ ଚନ୍ଦ୍ର ସେଠୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ବେଳେ ଆଜି କିଛି ଚାଷୀ ଧାନ ବିକ୍ରି କରି ଏହାର ଶୁଭାରମ୍ଭ କରିଛନ୍ତି। ଏହା ପୂର୍ବରୁ ମଣ୍ଡିରେ ପୂଜାର୍ଚ୍ଚନା କରାଯାଇଥିଲା। ତେବେ ଚଳିତ ବର୍ଷ ସରକାର 7900ରୁ ଅଧିକ ଟୋକନ ଜେନେରେଟ୍ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମରୈଗାଁ ମଣ୍ଡିରେ 1453 ଚାଷୀ ନାମ ପଞ୍ଜୀକରଣ କରିଛନ୍ତି ବୋଲି ସମ୍ପାଦକ କହିଛନ୍ତି। ଏଥିସହ ଚାଷୀ ଯେମିତି ନିଜ କଷ୍ଟ ଅର୍ଜିତ ଧାନ ସୁରୁଖୁରୁରେ ବିକ୍ରି କରିପାରିବେ, ତାକୁ ଗୁରୁତ୍ୱ ଦିଆଯାଉଥିବା ମଧ୍ୟ ସେ କହିଛନ୍ତି।
ମୁଁ ଶରତ କୁମାର ସେଠୀ, ସମ୍ପାଦକ, ମରୈଗାଁ ସେବା ସମବାୟ ସମିତି। ଆମ ମରୈଗାଁ ସେବା ସମବାୟ ସମିତିର 1453 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ତନ୍ମଧ୍ୟରୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ଧାର୍ଯ୍ୟ ଅନୁସାରେ ଟୋକନ ଜେନେରେଟ୍ ହେଇଛି 7900 କେତେ ଟୋକନ ଜେନେରେଟ୍ ହେଇଛି ଆଜିକା ଡେଟ୍ ପାଇଁ। ଚାଷୀମାନେ ତା ଭିତରୁ ଯେଉଁମାନଙ୍କୁ ଇନଫର୍ମେସନ୍ କରାଯାଇଥିଲା ଧାନ ଦେବା ପାଇଁ ଆସି ଆମକୁ କହିଥିଲେ, ସେମାନେ ସବୁ ଧାନ ଧରିକି ଆସିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ପ୍ରତ୍ୟେକ ଦିନ 1200 କୁଇଣ୍ଟାଲ ଲେଖା ଧାନ କିଣାଯିବା ପାଇଁ ସ୍ଥିର ହେଇଛି, ସରକାର ସ୍ଥିର କରିଛନ୍ତି। ଏବଂ ସବୁ ଚାଷୀଙ୍କ ପାଖରୁ ସୁରୁଖୁରୁରେ ଧାନ କେମିତି କିଣାଯିବ, ଚାଷୀମାନେ କେମିତି ଉପକୃତ ହେବେ, ଏହା ହେଉଛି ଆମର ପ୍ରଧାନ ଲକ୍ଷ୍ୟ। ଆମର ସେବା ଲୋକମାନଙ୍କ ପାଇଁ ଯୋଗାଇ ଦେବାର ଆବଶ୍ୟକତା ଅଛି। ଯେଉଁ ଚାଷୀମାନେ ଆଣୁଛନ୍ତି, ଯେଉଁ ପରିଶ୍ରମ କରି ଧାନ ଗୁଡ଼ିକ ଅମଳ କରିଛନ୍ତି, ସୁରୁଖୁରୁରେ କେମିତି ସେ ମଣ୍ଡିରେ ଧାନ ଦେବେ ଏବଂ ସରକାରୀ ଧାର୍ଯ୍ୟ ରେଟ୍ ଅନୁସାରେ 2183 ଟଙ୍କା ଲେଖା କେମିତି ପାଇବେ, ସେ ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେଉଛୁ ଏବଂ ସମସ୍ତଙ୍କୁ ସହଯୋଗର ହାତ ବଢ଼େଇଛୁ। ସମସ୍ତେ ଆସିକି ମଣ୍ଡିରେ ଧାନ ଦିଅନ୍ତୁ ଏବଂ ସରକାରଙ୍କର ଉଚିତ ମୂଲ୍ୟରେ ପ୍ରାପ୍ୟ ପାଆନ୍ତୁ।
ଏହି କାର୍ଯ୍ୟକ୍ରମରେ ସଭାପତି, ଉପସଭାପତି, ନିର୍ଦ୍ଦେଶକଙ୍କ ସହ କିଛି ସ୍ଥାନୀୟ ଚାଷୀ ଉପସ୍ଥିତ ଥିଲେ। ତେବେ ଧାନ ଅମଳ ପରଠାରୁ ସ୍ଥାନୀୟ ଚାଷୀ ମଣ୍ଡି ଖୋଲିବାକୁ ଦାବି କରୁଥିଲେ। ଆଜି ମଣ୍ଡି ଖୋଲିବା ପରେ କିଛି ଚାଷୀ ସେମାନଙ୍କ ଧାନ ବିକ୍ରି କରିଥିବା ଦେଖିବାକୁ ମିଳିଥିଲା। ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ସୂଚନା ଟିଭି।